ଆଜ ସକାଳୁ ତୁଇ କାଣା ଖାଇକରି ଆସିଲୁ? ମୁଇଁ ଆଜ ମୁଢ଼ି ଥି ଆଲୁ ଭଜା ଖାଇକରି ଆସିଲି ବୁଆ। ଏ କମଳା, ତୁଇ ଆଜ କାଣା ଖାଇକରି ଆସିଲୁ? ମୁଇଁ ଆଜ ମୁଢ଼ି ଥି ରାଚନା ଖାଇକରି ଆସିଲି ରେ ମା। ଏ ମିଲି, ହେ ପିଙ୍କୁ ଦାଦା କେ ପଚରା ତ, ସେ ଆଜ କାଣା ଖାଇକରି ଆସିଲା? ଏ ଦାଦା, ଆଜ ସକାଳେ ତୁଇ କାଣା ଖାଇକରି ଆସିଲୁ ବୋ?
କାଣା ମତେ କହୁଛୁ କାଏଁ? ମୁଇଁ ଆଜ୍ ସକାଲେ ଛତିଥି ବାସି ପଖାଲ ଖୁରେ ଠୁକି କରି ଆସିଛେଁ। ଇ ଯେନ୍ ଆଜ୍ଞା ଆସୁଛନ୍ ଏଖେନ୍ ଆମର୍ କ୍ଲାସରୁମ୍ କେ, ସେ ଇତିହାସ, ଭୁଗୋଳ, ବିଜ୍ଞାନ, ଗଣିତ ଯାହା ପଚାରବ ସବୁଥିରୁ ଉତ୍ତର ଦେଇଦେସନ୍। ସେ ହଉଛନ୍ ଅଲରାଉଣ୍ଡର ମାଷ୍ଟର, ସବେ କହେସନ୍ ବୋଲି ମୁଇଁ ଶୁନିଛେଁ। ସେ ବହୁତ ଭଲ୍ ପାଠ ପଢ଼ାସନ୍। ଇ ଆଜ୍ଞା ଘରେ ବଢ଼ିଆ ମାଷ୍ଟର।
ଏ ମିଲି, ଇ ପିଙ୍କୁ ଦାଦା ନି ବହୁତ ବଢ଼େ ସୁତର ପିଲାଟିଏ ଏଗା, ସେ କାହାରିର କିଛି ଛଲ କପଟ ନି ଜାନେ। ମୋର୍ ଦାଦା ଏ। ଖାଲି ତୋର ନ ଦାଦା ଏ, ମୋର୍ ଫେର୍ ଦାଦା ଏ।
ହଉ, ମୋର୍ ପ୍ରଶଂସା କରବାର ଛାଡ଼, ଆଜ୍ଞାଙ୍କର ଆସବାର ଟାଇମ୍ ହେଇଗଲାନ, ସିଆଡ଼େ ଦେଖ କବାଟ ଆଡ଼କେ।
ତୁମର ମାନଙ୍କର ବୁଦ୍ଧି ସୁଧି ଆର୍ କେଭେ ହେବା ବୋ? ଇଟା କାଣା କାରବାରଟା କରୁଛ? ଆଉ ଆଗରୁ କାଣା କରୁଥିଲ? ପହଲେ ମୁଇଁ ଦେଖସି ତ ରୁମଟା ବନ୍ଧା ଚତରା ହେଇଛେ କି ନି ହେଇଛେ। ରୁମଟା କିଏ ବନ୍ଧା ଚତରା କଲା ରେ?
ଆଜ୍ଞା, ଇ ମିଲି ତ ଇ ରୁମଟାକେ ବନ୍ଧେଇଛେ।
ଠିକ ବନ୍ଧେଇଛେ, ଚଲବା ଚଲବା। ବାକି ଭୁଲ କଲ ଏଇଠାନେ। ମୁଇଁ ଆସିରି ଚୌକିଥି ବସଲି ବେଲେ ସେତ୍କି ବେଲେ ତୁମେ ପ୍ରାର୍ଥନା ଆରମ୍ଭ କରିଛ। ଏଇଟା ତୁମର ଭଲ କାରବାର କି ଖରାପ କାରବାର, ତୁମେ ଟିକେ ଚିନ୍ତା କରି ପକ। ତୁମର କରବାର ଇଟା ଥିଲା, ମୁଇଁ ଯେତେବେଲେ ନାଇଁ ଆସିଥାଇ ସ୍କୁଲର ବାରଣ୍ଡା ଇ ରୁମ୍ ପହେଲେ ବନ୍ଧେଇ ଚତରି ସାରି ଦେଇଥିତ, ଆଉ ସ୍କୁଲ ବାରଣ୍ଡା ନେ ତୁମର ପ୍ରାର୍ଥନା ସାରି ଦେଇଥିତ, ଆସିଥିତ ବେଲେ ଇନେ ମୁଇଁ ପଢ଼େଇଥିତି। ଆଉ ତୁମେ ଏଇଟା କାଁ କାଁ କାରବାର ଗୁରା କରୁଛ? କିଛି ଗୋଟେ ପୁରା ଅଶିକ୍ଷିତ ମିତାର। ଗୁଟେ ଗଲା। ଦୁଇ ନମ୍ବରରେ କାଣା କରୁଛ? ପ୍ରାର୍ଥନା ତୁମେ କେନ୍ତା ଗାଇଲ, କିଛି ବୁଝା ପଡୁଛେ କାଁ ପହିଲେ କହ। ଆହେ ଦୟାମୟ ବିଶ୍ୱ ବିହାରୀ ଯେନ୍ ଗାଇଲ, ଏକେ ଗୁଟେ ସାଙ୍ଗେ ଗୁଟେ ସ୍ୱରରେ ଗାଇଥିତ ସେଟା ଭଲ ଲାଗିଥିତା। କିଏ ଆଗେ କହୁଛେ ଆହେ ଦୟାମୟ ବିଶ୍ୱ ବିହାରୀ, ତ କିଏ ପଛେ କହୁଛେ ଆହେ ଦୟାମୟ ବିଶ୍ୱ ବିହାରୀ, ତ କିଏ ମଝାନୁ ଆରମ୍ଭ କରିଦେଲାନ ଆହେ ଦୟାମୟ ବିଶ୍ୱ ବିହାରୀ। ଆରେ ତମକୁ ଭଲ ଶୁଭୁଛେ କି ବାହାର ଲୋକ ଆସିଲେ ଏଇଟା ପ୍ରାର୍ଥନା କି କାଣା ବୋଲି କାଣା ଭାବବା ପହିଲେ ତୁମେ ଚିନ୍ତା କରି ଦେଖ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ହଉ ପିଲାମାନେ, ମୁଇଁ ତମକୁ ସମସ୍ତଙ୍କୁ ଆଶୀର୍ବାଦ ଦଉଛେଁ, ତୁମେ ଭଲ ପାଠ ପଢ଼, ଆଗକେ ବଢ଼ ଆଉ ନିଜର ନିଜର ନାଁଟା ରଖ ଯେ ସାରା ଲୋକମାନେ କି ସାରା ଦୁନିଆ ଥି ତମକୁ ମାନଙ୍କୁ ଲୋକମାନେ ଦେଖିକରି ସମ୍ମାନ କରୁନ୍, ମାନୁନ୍, ତୁମର ଯଶ କୀର୍ତ୍ତି ଲାଭ ହଉ। ଇଟା ହଉଛେ ମୋର ତୁମର ମାନଙ୍କର ପ୍ରତି ଆଶୀର୍ବାଦ ହେଲା। ପିଲାମାନେ, ଆମେ ଆଜ ଇତିହାସ ପଢ଼ମା, ବୁଝିପାରିଲ? ତ ଇତିହାସ ପଢ଼ାବାର ଆଗରୁ ମୁଇଁ ତମକୁ କହି ଦଉଛେଁ ଇତିହାସର ଅର୍ଥ କାଣା। ଇତି ବୋଇଲେ ଆଗରୁ, ହ ବୋଇଲେ ଏହିପରି, ଆସ ବୋଇଲେ ଥିଲା। ବୁଝିପାରିଲ ପିଲାମାନେ?
ହଁ
ସଭେ ବୁଝିପାରିଲୁ।
ହଇବୋ ପିଙ୍କୁ, ତୁଇ ବୁଝି ପାରଲୁ କି ନାଇଁ ବୋ?
ଆଜ୍ଞା, କିଏ କେନ୍ତା ବୁଝିଛେ ନି ବୁଝିଛେ ମୁଇଁ କହି ନି ପାରେ, ବାକି ମୁଇଁ ବୁଝି ସଠିକଟା ମୁଇଁ ପୁରା ବୁଝି ଯାଇଛେଁ।
ପୁରା ସଠିକଟା ତୁଇ ବୁଝି ଯାଇଛୁ, ତାହେଲେ ଗୋଟେ ଉଦାହରଣଟେ ଦେ।
ଆଜ୍ଞା, କେନ୍ତାଟାକେ ଉଦାହରଣ କହେସନ୍? କାଁ ହରଣ କେ କାଁ ଉଦା କରା ହେସି କି? ମୁଇଁ ତ ଆଜ୍ଞା ସୁଖା କପଡ଼ା ପିନ୍ଧିକରି ଆସିଛେଁ, ଉଦା କପଡ଼ା ନି ପିନ୍ଧି।
ଉଦାହରଣ କହିଲେ ତୁଇ ନୁହେଁ ଜାନୁ। ହଇବୋ, ମୁଇଁ ଯେନ୍ କଥାଟାକେ କହିଲି ହେଥିର ଅର୍ଥକେ ନେଇକରି ତୁଇ ଗୁଟେ କେନ୍ସି ଘଟି ଯାଇଥିବାର ଇତିହାସଟେ କହ ବୋଇଲି।
ଆଜ୍ଞା, ପରଦିନକର ମୁଇଁ ଛତିଥି ବାସି ପଖାଲ ପେଟେ ଠୁକି କରି ସ୍କୁଲକେ ପଢ଼ି ଆସିଥିଲି। ଏଇଟା ହଉଛେ ଆଜ୍ଞା ମୋର ଗୋଟେ ପ୍ରକାର ଇତିହାସ। ଆଜ୍ଞା, ଯାଇଥିବା ଏଇଟା ମୋର ପରଦିନକର ଇତିହାସ ହେ।
ଆଗୋ, ଇଟା ତୋର ପରଦିନକର ଇତିହାସ ହେ? ହାଁ? ଆବେ ମୋର ଅର୍ଥକେ ତୁଇ ହେନ୍ତା ନେବୁ? ହେନ୍ତାଟା ଇତିହାସ କହେସନ୍? ଆବେ ଶୁନ, କେନ୍ତାଟାକେ ଇତିହାସ କହେସନ୍ ଯେ ତୁଇ ଜନମ ନି ହେଇଥିବୁ, ତୋର ମା ବୁଆ ଜନମ ନି ହେଇଥିବେ, ତୋର ଅଜା ଆଇ ଜନମ ନି ହେଇଥିବେ, ତୋର ପଏନ ଅଜା ଆଇ ଜନମ ନି ହେଇଥିବେ, ତାର ଆଗରୁ ଯେନ୍ ମହାପୁରୁଷ ମାନେ ଥିଲେ ସେମାନଙ୍କର ଘଟଣାକେ ନେଇକରି ହେସି ଇତିହାସ। ସେନ୍ତାଟାକେ ଇତିହାସ କହେସନ୍। ଆଉ ଏଇଟା ଗୋଟେ ଆସିଲା କହୁଛେ କାଣାନି ପରଦିନକର ବାସି ପଖାଲ ପେଟେ ଛତି ଥି ଠୁକିଥିଲା ସେଟା ଇତିହାସ। ପିଟବି ଯେନି ତୋର ପଲେକେ ବାଟ ନି ପାଇବୁ।
ଆଜ୍ଞା, ମୋର ଭୁଲ ହେଇଗଲା ଆଜ୍ଞା, ମତେ ମାଫ କରୁନ୍।
ଆଜ୍ଞା, ହେତେ ଟିକେ ନି ରାଗୁନ୍, ଟିକେ ଥଣ୍ଡା ହେଇଯାଉନ୍।
ଏ ପିଙ୍କୁ, ଏତେ ମନ ଦୁଃଖ ନି କର। ଇଟା ତୁଇ ଭୁଲ କଲୁ ବୋଲିକରି ମୁଇଁ କହିଲି। ଇଟା ଗୁରୁମାନଙ୍କର ଆଶୀର୍ବାଦ ହେ, ବୁଝିପାରିଲୁ? ଏ କମଳା, ମୁଇଁ ଯେନ୍ ତତେ ଏଖେନ୍ ପ୍ରଶ୍ନଟେ ପଚାରବି ସେଥିରୁ ଉତ୍ତରଟା ତୁଇ ଭାବି କରିଦେବୁ, ବୁଝିପାରିଲୁ? ଭୁଲ ଭାଲ ନି କରବୁ।
ପଚାରୁନ୍ ଆଜ୍ଞା, କାଁଟା ପଚାରବେ ଯେ?
8ରୁ 5 କଟିଗଲେ କେତେ ରହିବାରେ ମତେ କହ।
ଜାନିଛେଁ ଯେ, ପହିଲେ ଟିକେ ମୁଇଁ ଭାବସିଁ।
ଆବେ ଇ ସାମାନ୍ୟ ପ୍ରଶ୍ନର ଉତ୍ତରଟା ଦେବାର ତୋତେ 15 ମିନିଟ ହେଇଗଲାନ, ତୁଇ ଉତ୍ତର ଦେଇ ନି ପାରୁଛୁ? ହେଁ, ଏତେ ଟାଇମ ଲାଗୁଛେ ଉତ୍ତର ଦେବାର କେ ତତେ?
ଆଜ୍ଞା, ଆପଣ ତ କହୁଥିଲେ ଭାବି ଚିନ୍ତି କରି ଉତ୍ତର ଦେବୁ ବୋଲିକରି। ଆଜ୍ଞା, ମୁଇଁ ଭାବୁଥିଲି ଆଜ୍ଞା।
ଜଲ୍ଦି ଉତ୍ତର କହିବୁ କି ମାର ଖାଇବୁ?
ଆଜ୍ଞା, 3 ହେବା ଆଜ୍ଞା।
ଏ ମିଲି, ଗାନ୍ଧୀଜୀଙ୍କର ଫୁଲ ଫର୍ମ ନା କହ ତରେ।
ଗାନ୍ଧୀଜୀଙ୍କର କେନ୍ତାଟା ଫୁଲ ଫର୍ମ ନା ଆଉ କାଣାଟା ହେବା ତ, ଯେନ୍ସି ହେଲେ ଗାନ୍ଧୀଜୀଙ୍କର ନାଁଟି ଧରିଦେଲେ ଯାଉଛି ପଟି, ଆଉ କାଣା। ଆଜ୍ଞା, ଇନ୍ଦିରା ଗାନ୍ଧୀ ହେବା।
ଇନ୍ଦିରା ଗାନ୍ଧୀ ହେବା ତ ତୋର ପିଠି ଗୁଟେ ବିଧା କୁଟି ଦେଲେ କେନ୍ତା ହେବା? ଇଟା ଘରୁ ତୁଇ ଇତିହାସ ପାଠ ପଢିକରି ଆସିଛୁ ନି? ଏ କମଳା, ତୁଇ କହ ତରେ ଇନ୍ଦିରା ଗାନ୍ଧୀଙ୍କର ଫୁଲ ଫର୍ମ ନା।
ଆଜ୍ଞା, ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେବା।
ଇଟା ଠିକ ଉତ୍ତର ହେଲା। ଏ ପିଙ୍କୁ, ମୁଇଁ ଇତିହାସର ଆଉ ଗୋଟେ ପ୍ରଶ୍ନ ତତେ ପଚାରୁଛେଁ, ତାର ସଠିକ ଉତ୍ତର ଦେବୁ, ବୁଝିପାରିଲୁ?
ଆଜ୍ଞା, ପଚାରୁନ୍।
ସୀତାକେ କିଏ ଚୁରେଇ ନେଇଥିଲା ରେ?
ମୁଇଁ ସୀତାକେ ନି ଚୁରେଇ ନେଇ ଆଜ୍ଞା, ମୁଇଁ ନି ନେଇ ଆଜ୍ଞା।
ଆବେ ତୋର କାନ୍ଦିକେ ବନ୍ଦ କରବୁ କି ମୋର ଆଡୁ ବିଧେ ପାଇବୁ?
ଆଜ୍ଞା, ମୁଇଁ କେଡ଼େ ଛୋଟ ଛୁଆଟିଏ, ଆଉ ସେ ସୀତାଟା କେଡ଼େ ଡେଙ୍ଗାଟେ କି କେନ୍ତାଟେ ଥିବା ଯେ ଆଜ୍ଞା, ସେ ସିନା ମତେ ପାପ କରି ନେଇକରି ଆଜ୍ଞା ପଲେଇ ଯିବା, ମୁଇଁ ଏଡ଼କି ଛୋଟ ଛୁଆଟେ, ମୁଇଁ ସେ ସୀତାକେ କେନ୍ତେକିରି ବୋହି କରି ନେଇ ପାରବି ଆଜ୍ଞା? ଏଟା ହେଲେ ଆପଣ କଥା କହୁଛନ୍ କେଁ? ମୁଇଁ ନି ନେ ଆଜ୍ଞା, ମୁଇଁ ନି ନେ ଆଜ୍ଞା ସେ ସୀତାକେ।
ଆବେ ମୁଇଁ ରାମାୟଣର ସୀତାକେ କହିଲି।
ଆଜ୍ଞା, ମୁଇଁ ଫିର୍ ସେ ରାମାୟଣର ସୀତାକେ କହୁଛେ ଆଜ୍ଞା। ଆଜ୍ଞା, ମତେ କାହିଁ 10 ବରଷ କି କେତେ ହଉଛେ ଆଜ୍ଞା, ଆଉ ସେ ସୀତାକେ ତ କାହିଁ 15 ବରଷ କି କେତେ ବରଷ ହେଇଥିବା କି ଜାନିଛେ, କିଡ଼େ ଡାଙ୍ଗା କେନ୍ତାଟେ ଥିବା। ମତେ ଆଜ୍ଞା ସେ ଚାହିଁଲେ ବୋହି ନେଇକରି ପଲାବା କି ପାପ କରି ନେଇକରି ଆଜ୍ଞା ପଲାବା। ମୋର ଏଡ଼କି ହାତ କେନ୍ ଅଛେ, ମୁଇଁ ତାକେ ଆଜ୍ଞା ବୋହି ନେଇକରି ପଲେଇ ପାରବି? ମତେ ମାଫ କରୁନ୍ ଆଜ୍ଞା, ମୁଇଁ ସେ ସୀତାକେ ନି ଚୁରେ ଆଜ୍ଞା, ମତେ ଦୋଷ ନି ଦଉନ୍।
ଆବେ ମୂର୍ଖ, ତୁଇ ସେଇ ଗଧାକେ ଗଧା ହେଇକରି ରହିଗଲୁ। କାଣା ମୁଇଁ ପ୍ରଶ୍ନ ପଚାରୁଛେ, କାଣା ଉତ୍ତର ଦଉଛେ। ଏ କମଳା, ତୁଇ ହେଥିର ଉତ୍ତର ଜାଣିଛୁ କାଏଁରେ, କହ ତ।
ଆଜ୍ଞା, ଆପଣଙ୍କର ରାଗ ଦେଖିକରି ତ ଆଜ୍ଞା ମତେ ଡର ଲାଗି ଯାଉଛେ। ଡର ତ ମୁଇଁ ମୋର ଉତ୍ତର ଆଜ୍ଞା ପାସରି ଦେବି। ଆପଣ ଟିକେ ଥଣ୍ଡା ହେଲେ ସିନା ମୁଇଁ ଉତ୍ତରଟା ସଫା କରି ଦେଇ ପାରବି।
ଠିକ ଅଛି, ଏଖନ ଉତ୍ତରଟା ଦେ।
ଆଜ୍ଞା, ପିତୃ ସତ୍ୟ ପାଳନ କରି କରି ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତା ତିନି ଯାକର ଆଜ୍ଞା ବନବାସ ଯାଇଥିଲେ। ସେ ଭିତରେ ଆଜ୍ଞା ଗୋଟେ ଘଟଣାଟେ ଘଟିଛେ। ଗୋଟେ ହରିଣଟେ ଆସିଲା ବେଲେ ଲକ୍ଷ୍ମଣ ଆଉ ରାମ ଦୁହେଁ ତାର ପିଛା କଲେ। ବେଲେ ଇ ଟାଇମ୍ ଥି ଆଜ୍ଞା ରାବଣ ସେଥିର ସୁଯୋଗ ନେଇକରି ଆସିଲା ଆଉ ସୀତାକେ ଚୁରେଇ ନେଇକରି ପଲାଲା।
ଏଖେନ୍ ସଠିକ ଉତ୍ତର ହେଲା। ଠିକ ଉତ୍ତର ଦେଲୁ କମଳା, ଠିକ। ହେନ୍ତେ ପାଠ ପଢଲେ ସିନା ଇ ଲୋକକୁ ଟିକେ ଠିକ ଲାଗ୍ସି। ଆଉ ପିଙ୍କୁ ଆସରା କାଣା କହୁଛେ, ମୁଇଁ ନି ନେଇ। ତୋତେ ହେନ୍ତା କଥା କହିଲି। ଆବେ ମନକେ ହେତକି ଦୁଃଖ କର। ଏଖେନ୍ ଦୁସରା ପ୍ରଶ୍ନ ତୋତେ ପଚରାବାର ଅଛି, ସେଥିରେ ଭଲ କରି ଉତ୍ତର ଦେବୁ। ଶାନ୍ତ ରହ ଟିକେ। ପିଙ୍କୁ ବୋ, ଶୁନି ପାରୁଛୁ ମୋର କଥା?
ଆଜ୍ଞା, ପୁରା ମୁଇଁ ଶୁନି ପାରୁଛେଁ, କହୁନ୍।
ଗୁଟେ ରଚନାଟେ କର। ଗଣିତ କେବୁ, 20ନୁ 5 କାଟବାର ଅଛି। କେନ୍ତା ଫେଡାଣ କରି ଆନବୁ ତୁଇ, ତାହାକେ ରଚନା ଆକାରରେ କର।
ଆଚ୍ଛା, ଅଲ୍ଟି ପକାଲେ ଆଜ୍ଞା ଘରେ କାଣା କହେସିଁ କା? ଇ ଗଣିତ କି ରଚନା କରବି ମୁଇଁ? ଏଇଟା କେନ୍ତା କଥା ହେ? ହଉ, ଦେଖାଯାଉ, ଯାହା ହେଲେ ହେବା ଯା। ଆଜ୍ଞା, 20ନୁ 5 କାଟବେ ତ? ବେଲେ ଶୁଣୁନ୍ ଆଜ୍ଞା। ଫେଡାଣ ନିମନ୍ତେ ଦରଖାସ୍ତ। ମହୋଦୟ, ସମୀପେ ଶୁଣ। ମହାଶୟ ଦୁଇ ଆଜ୍ଞା, ଆପଣଙ୍କ ଅଂଶରୁ ଶୂନ ପାଖକୁ ଏକ ପ୍ରଦାନ କଲେ ଶୂନ ଓ ମୁଁ ଆପଣଙ୍କ ଠାରେ ଚିରୋପକୃତ ଲାଭ କରିବୁ। ଏଣୁ ଦୟାକରି ଆପଣଙ୍କ ଅଂଶରୁ ଆପଣ ଏକ ପ୍ରଦାନ କରନ୍ତୁ। ତା ପଛେ ଶୂନ ପାଖକୁ ଏକ ଚାଲି ଆସିଲା। ସଂଖ୍ୟାଟି ହେଲା 15। 15ରୁ 5 କଟିଗଲେ 5 ରହିଲା, ଏପଟେ ରହିଲା ଏକ। ଯେତେବେଳେ ତଳକୁ ଉତରି ଆସିଲା, ସଂଖ୍ୟାଟି ହେଲା 15। ମହାଶୟ ଦୁଇ ଆଜ୍ଞା, ଆପଣଙ୍କ ଅଂଶରୁ ଏକ ପ୍ରଦାନ କରିଥିବା ଯୋଗୁଁ ମୁଁ ଆପଣଙ୍କ ଠାରେ ସବୁଦିନ ପାଇଁ ଚିରୋପକୃତ ଲାଭ କରିବି। ଆଜ୍ଞା, ସଂଖ୍ୟାଟି 15।
ଖୋ, ମତେ ତ ପୁରା ଖୁସ କରିଦେଲୁ ରେ ପିଲା। ପୁରା ମୁଇଁ ତୋର ପ୍ରତି ଖୁସ ହେଇଗଲି। ସୁନ୍ଦର କରି ଉତ୍ତରଟା ଦେଲୁ। ହେଇ 15 ହିଁ ହେବା। ବହୁତ ଧନ୍ୟବାଦ ପିଲା, ବହୁତ ଧନ୍ୟବାଦ। ଯେତେ ଯାହା ମୁଇଁ ତୋତେ ରାଗିଥିଲି, ମୋର ରାଗକେ ପୁରା ଶାନ୍ତ କରିଦେଲୁ। ଏ ମିଲି, ମୁଇଁ ତତେ ବିଜ୍ଞାନର ବିଷୟରେ ପଚାରୁଛେଁ ଯେ ପକ୍ଷୀମାନଙ୍କର ତୀବ୍ର ଦୃଷ୍ଟି ଶକ୍ତି ଅଛି, ତାର ପ୍ରମାଣ ତୁଇ କରିଦେଇ ପାରବୁ କି?
ହଁ ଆଜ୍ଞା, ମୁଇଁ ପୁରା ପ୍ରମାଣ କରି ଦେଇପାରବି।
ତାହେଲେ ସେଥିର ପୁରା ପ୍ରମାଣଟା ଦେ।
ଆଜ୍ଞା, ଆପଣ ପହଲେ ମତେ କହୁନ୍, ଆପଣ କେଭେ ଫିର୍ କେନ୍ସି ପକ୍ଷୀ ଚଷମା ପିନ୍ଧବାର୍ ଦେଖିଛନ୍ କେଁ?
ନାଇଁ, ମୁଇଁ ମୂଲ୍ହେ ନି ଦେଖି।
ଆଜ୍ଞା, ମୁଇଁ ଫେର୍ ନି ଦେଖି। ଚଷମା କେନ୍ ମାନେ ପିନ୍ଧସନ୍ ଆଜ୍ଞା?
ଯାହାର ଆଖିର ଦୃଷ୍ଟି ଶକ୍ତି କମ ଥିସି, ସେମାନେ ଚଷମା ପିନ୍ଧସନ୍। ତ ମୁଇଁ ତ ଆଜ୍ଞା ମୋର୍ ଜନ୍ମ ହେଲା ଦିନୁ କେନ୍ସି ପକ୍ଷୀ ଚଷମା ପିନ୍ଧବାର୍ ମୁଇଁ ନୁହେଁ ଦେଖେ। ଇନୁ ଆଜ୍ଞା ସିଧାସଳଖ ପ୍ରମାଣ ମିଲୁଛେ ଯେ ପକ୍ଷୀମାନଙ୍କର ତୀବ୍ର ଦୃଷ୍ଟି ଶକ୍ତି ଅଛି।
ବାহ, ମାନିକେ ପଡ଼ବା ତତେ। ଆଉ ବହୁତ ବଢ଼ିଆ ସୁନ୍ଦର ଉତ୍ତର ଦେଲୁ ମିଲି। କମଳା, ତୁଇ ଗୋଟେ ମତେ ପ୍ରଶ୍ନର ଉତ୍ତର ଦେ। ଗୁଟେ ଆମ ଗଛେ 15ଟା ଆମ ଥିଲା, 5ଟା ପାଚିଗଲେ ଆର୍ କେତେଟା ରହେଲା?
15ଟା ରହିବା ଆଜ୍ଞା।
15ଟା ରହିବା, ତାର କାରଣଟା ମତେ କହ।
କାଣା ଆଜ୍ଞା, ଆପଣ ମତେ ଏଇଟା ପଚାରିଲେ ଭେଲ ଯେ 5ଟା ଆମ କେନ୍ସି ଚୋର ବୁହି ନେଇଗଲା କି ଗଛର ତଲେ ପଡ଼ିଗଲା କି ଗଛ ତଲୁ କେହି ବୁହି ନେଇଗଲା, ଏନ୍ତା ତ ଆପଣ ନି କହି। ଆପଣ କହିଲେ ଖାଲି 5ଟା ଆମ ପାଚିଛି କି 5ଟା ପାଚିଗଲା ବୋଇଲେ, ତ ସେ କଞ୍ଚା ଆମ 10ଟା, ଇ ପାଚଲା ଆମ 5ଟା, 10 ଆଉ 5 ମିଶିକି ହେଇ 15 ନି ରହିବା କାଁ ଆଜ୍ଞା?
ପୁରାପୁରି ସତ କଥା ଏ, ଠିକ ଅଛି। ଠେଙ୍ଗା, ଡରନି ରେ ପିଲେ, ମୁଇଁ କାହାକେ ରାଗିନି। ଠେଙ୍ଗା ବୋଇଲେ କାହାକେ ପିଟବା ଲାଗି ଠେଙ୍ଗା ବୋଲି ମୁଇଁ ନି କହିବାର। ଆଦେ ନୂଆ ପିଲାଟିଏ ଅଛେ, ଦେଖେଇ ଦଉଛେଁ, ତାର ନାଁ ଠେଙ୍ଗା ଏ। ଦେଖିପାରୁଛ ପିଲେ, ହେ ପିଲାର ନାଁ ଠେଙ୍ଗା ଏ, ବୁଝିପାରିଲ? ଦେଖିପାରିଲ ପିଲେ, ଇ ତାର ନାଁ ହଉଛେ ଠେଙ୍ଗା, ବୁଝିପାରିଲ? ଆଚ୍ଛା ବାବୁ ଠେଙ୍ଗା, ତୁଇ କାଣା କାଣା ଖାଏସୁ ଆଉ ତୋର ନାଁ ଥି ଗୁଟେ କବିତାଟେ ବର୍ଣ୍ଣନା କରିପାରବୁ?
ଆଜ୍ଞା, କହିପାରିବି ଆଜ୍ଞା, ଆଉ କହୁଛେଁ, ଆଉ ଶୁଣୁନ୍ ଆଜ୍ଞା। ମୋର୍ ନାଁ ହେଉଛେ ଠେଙ୍ଗା, ମୋର୍ ସାଙ୍ଗେ କେହି ନି ନେବ ପଙ୍ଗା। ମୁଇଁ ଖାଏସି କର୍ ଭଙ୍ଗା, ଆଉ ମୁଇଁ ଯେନ୍କେ ପଲେଇ ଯାଏସି ସେନେ ହେସି ଘର୍ ଭଙ୍ଗା, ଆଉ ମୋର୍ ସାଙ୍ଗେ କେହି ନି କରବ ଦଙ୍ଗା। ଆଜ୍ଞା, ମୁଇଁ ପାତଲ ଘଟା ଖାଏସି, ଯେତେ ହେଇଥିଲେ ଫେର୍ ମହଙ୍ଗା।
ଆଚ୍ଛା ବାବୁ, ଠିକ ଅଛି, ଚଲବା ଚଲବା। ଆଚ୍ଛା ବାବୁ ଠେଙ୍ଗା, ତତେ ଆଉ ଗୋଟେ ପ୍ରଶ୍ନଟେ ମୁଇଁ ପଚାରୁଛେଁ। ଆଫ୍ରିକାର ଜଳବାୟୁ କିପରି ତୁଇ ଜାଣିଛୁ କାଏଁରେ?
ଆଜ୍ଞା, ସ୍କୁଲ ସାରା ସଭେ ଆମେ ବଣଭୋଜି କି ପିକନିକ କରି ଯିମୁ ବେଲେ ଆଜ୍ଞା।
ନାଇଁ ତ।
ତାହେଲେ ଆଜ୍ଞା, ଆଫ୍ରିକାର ଜଳବାୟୁ ଖରାପ ହେଲେ କି ଭଲ ହେଲେ ମୋର୍ କାଁ ପଡ଼ିଛେ ଯେ ମୁଇଁ ହେଥିର୍ ଉତ୍ତର ଦେବି? ମୋର୍ ହେଥିର୍ ଉତ୍ତର ଜାନବା ନିନ, ଆଉ ହେଥିର୍ ଉତ୍ତର ମୁଇଁ ନି ଦେଇପାରି ଆଜ୍ଞା। କାଁ ହେଲେ ଯେ ଆଫ୍ରିକାକେ ମୋର୍ ତ କେଭେ ଯିବାର ନିନ ନି।
ଆଇବୋ ଭଗବାନ, ନି ଜାନି ତ ନି ଜାନି ବୋଲି କହେ, ତୁ ଏଡ଼େ ବଡ଼ ବଡ଼ କଥା କାଏଁ କହୁଛୁ ବେ? ନୂଆ ପିଲା ବୋଲି ମୁଇଁ ତତେ କିଛି ନି କହେବା, ଚୁପ୍। ଆଚ୍ଛା ମିଲି, ତୁଇ କହ ତରେ, ଆଫ୍ରିକାର ଜଳବାୟୁ କିପରି?
ଆଜ୍ଞା, ମୁଇଁ ହେଲି ଟୁକେଲ ଲୋକ। ଅଧିକ ହେଲେ ମୋର୍ ମା ବୁଆ ଯଦି ବିହା କରବେ, କେନ୍ ସମ୍ବଲପୁର ଏରିଆ ଭିତରେ କରବେ କି ଝାରସୁଗୁଡ଼ା ଏରିଆ ଭିତରେ କରବେ, ଅଧିକ ଦୂର ହେଲେ ଟିକେ ବଢ଼େଇ ଭେଲ ହେବା କି ବଢ଼େଇ ତକ୍ ସେ ଭୁଆସନ ମୁଇଁ ଯାଇପାରେ। ହେନି ଜଳବାୟୁଟା ମତେ ପଚାରୁନ୍ ନ ଆଜ୍ଞା, ସେନିଟା ମୁଇଁ ଜାନବାର୍କେ ଚେଷ୍ଟା କରବି। ଆପଣ ଥାଇକିରି କହୁଛନ୍ ସେ ଆଫ୍ରିକାର ଜଳବାୟୁ କିପରି। ମୋର୍ ହେନକେ ଭୁଆସନ ହେଇକିରି ବିହା ହେଇକିରି ଯିବାର ନିନ କି କେନ୍ସି ହେନିର୍ ବର ପିଲା ମତେ ପସନ୍ଦ ନେଇ କରେ ଆଜ୍ଞା। ମୁଇଁ ହେନେ ବିହା ଫେର୍ ନାଇଁ ହୁଏ, ଆଉ ମତେ ଆଫ୍ରିକାର ଜଳବାୟୁଟା ନେଇ କହୁନ୍ ଆଜ୍ଞା। ମୁଇଁ ବଜାରକେ ଯିବି ଆର୍ କହିବି, ମୁଇଁ ଆଫ୍ରିକାର ଜଳବାୟୁ ବିଷୟରେ ଜାଣିଛେନ୍, ମତେ ଆଲୁ 30 ଟଙ୍କା ଫିରିକି ଦେ ବଲବି, ଆଉ ମୋର ଇ ଜ୍ଞାନକେ ନେ ବଲବି। ସେ ମତେ ଦେବା କାଁ କହୁନ୍? ନି ତ ଦିଏ ଆଲୁ, ତ ହେ ଆଫ୍ରିକାର ଜଳବାୟୁ ବିଷୟରେ ଜାଣିକିରି ମୁଇଁ କାଁ କରବି କହୁନ୍?
ହଉ ପିଲେ, ସ୍କୁଲର ଛୁଟି ଘଣ୍ଟା ଏଖେନ୍ ହେଇଗଲାନ ବା। ଏଖେନ୍ ଆମେ ସଭେ ପଲାମା ନିଜର ନିଜର ଘରକେ। ଘରକେ ଗଲେ ଅମାନ୍ତି ହେବନି, ମା ବୁଆ ମାନଙ୍କର କଥା ମାନବ, ବୁଝିପାରିଲ?
ହଁ।